ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତର କାନପୁରଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ବଟଗୋସାଇଁ ପୀଠରେ ମାଇପି ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମାନସିକଧାରୀମାନେ ମାନସିକ କରି ଗୁହାରିଆ ପଡ଼ିଲେ ବିଭିନ୍ନ ପ୍ରକାର ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରିବା ସହିତ ନିସନ୍ତାନ ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଓ ଲୋକକଥା ରହିଛି। ଆଖପାଖ ଗ୍ରାମର ପ୍ରାୟ 210 ଜଣ ମାନସିକଧାରୀ ମହିଳା ତାଙ୍କର ମାନସିକ ପୂରଣ ପାଇଁ ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସାଇ ଗୁରୁବାର ମଧ୍ୟରାତ୍ରରୁ ଶୁକ୍ରବାର ମଧ୍ୟାହ୍ନରେ ଠାକୁରଙ୍କର ପାଦୁକା ପାଇବା ପରେ ମାନସିକଚାରୀମାନେ ଗୁହାରିଆରୁ ଉଠିଥିଲେ। ଏହି ପୀଠରେ ଏକ ବିରାଟକାୟ ହୁଙ୍କା, ବନବିହାରୀ ବୃକ୍ଷ, ଦୁଇଟି କଠଉ ସହ ନିରାକାର ବିଷ୍ଣୁଙ୍କ ପୂଜାର୍ଚ୍ଚନା କରାଯାଏ ବୋଲି ମୁଖ୍ୟ ପଣ୍ଡିତ ପ୍ରମୁଖ ପ୍ରକାଶ କରିଛନ୍ତି। ଏହାସହ ଠାକୁରଙ୍କ ମାଘ ସ୍ନାନ, ମଙ୍ଗଳ ଆଳତୀ, କୋଠଭୋଗ ଆଦି ନୀତି ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳା ସହିତ ହୋଇଥିବା ନେଇ ଟ୍ରଷ୍ଟର ମୁଖ୍ୟ ଗୋପବନ୍ଧୁ ଲେଙ୍କା, ସଭାପତି ସୁଧୀର ମହାନ୍ତି, ସମ୍ପାଦକ ଆଇନଜୀବୀ ରଣଜିତ ସାହୁ, ପୂର୍ବତନ ସରପଞ୍ଚ ସ୍ୱପ୍ନେଶ୍ୱର ଲେଙ୍କା, ଭାରତ ପ୍ରଧାନ, ସୁବଳ ପରିଡ଼ା, ସ୍ଥାନୀୟ ସରପଞ୍ଚ ଅଜୟ ପରିଡ଼ା ପ୍ରମୁଖ କହିଛନ୍ତି।
ବଟଗୋସାଇଁ ଚରଣାରବିନ୍ଦ ଯୁଗଳେ ଆମେ ସମସ୍ତେ ପଣ୍ଡାମାନେ ସମର୍ପିତ ଅଛୁ। ଏହା ତିନି ପୁରୁଷ ଧରି ଚାଲି ଆସୁଅଛି। ଏଥିରେ ସ୍ତ୍ରୀ ଲୋକଙ୍କର ମନସ୍କାମନା ପୂର୍ଣ୍ଣାର୍ଥେ ଶହ ଶହ ସ୍ତ୍ରୀ ଲୋକ ଗୁହାରିଆ ପଡ଼ୁଛନ୍ତି। ଏହା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏହି ମେଳା ପ୍ରତିଷ୍ଠିତ ହୁଏ। ଏଥିରେ ମନ ଶହ ହଜାର ହଜାର ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବା ଅର୍ଥେ ଶହ ଶହ ଲୋକଙ୍କର ନଡ଼ିଆ ଗୁହାରିଆ ପଡ଼ୁଛି ଏବଂ ଶହ ଶହ ଲୋକ ଏଠି ଆରୋଗ୍ୟ ହେଇଯାଉଛନ୍ତି। 2 ଦିନ ଧରି ଚାଲେ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ପର୍ଯ୍ୟନ୍ତ 2 ଦିନ ଧରି ଏ ମେଳା ଚାଲେ। ସ୍ତ୍ରୀ ଲୋକମାନେ ରାତି 4ଟାରୁ ଗାଧେଇ ପାଧେଇ ଆସି ଗୁହାରିଆ ପଡ଼ନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ 11ଟା ଠାରୁ 12ଟା ମଧ୍ୟରେ ନୀତିକାନ୍ତି ସରିଲା ପରେ ସ୍ତ୍ରୀ ଲୋକଙ୍କର ମନ ଗୁହାରିଆମାନଙ୍କୁ ଉଠାଯାଏ। ତାପରେ ଭୋଗରାଗ ନୀତିକାନ୍ତି ଚାଲେ। 50 ଖଣ୍ଡ ମୌଜାର ସମାଗମ ଲୋକଙ୍କର ଏବଂ ଏଠି ଆଧ୍ୟାତ୍ମିକ ଏବଂ ଭଜନ ସନ୍ଧ୍ୟା ଭଲ ମନ୍ଦରେ ବହୁ ଲୋକ ଆରୋଗ୍ୟ ହୋଇ ବହୁ ଅନୁଷ୍ଠାନ ତରଫରୁ ଆମକୁ ଖୁସି ଲାଗେ ଏଠି।
ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପ୍ରାୟ 200ରୁ 250 ଗୁହାରିଆ, କେବଳ ସ୍ତ୍ରୀ ଲୋକ, ପ୍ରାୟତଃ ସ୍ତ୍ରୀ ଲୋକ ଗୁହାରିଆ ପଡ଼ନ୍ତି। ଏବଂ ତା ସହିତ ସବୁ ଶନିବାର ଆପଣ ଦେଖିବେ 400ରୁ 500 ଲୋକଙ୍କର ଏଠି ଜନସମାଗମ ହୁଏ। କଥାରେ ଅଛି ଯେ ଏଠି ଯାହା ସବୁ ମାନସିକ କରନ୍ତି, 7 ଶନିବାର ମାନସିକ କରିଦେଲେ ତାହା ପୂରଣ ହୁଏ। ଆଉ ବିଶେଷ କରି ଆଜିର ଦିନରେ ଯେଉଁମାନେ ଗୁହାରିଆ ପଡ଼ନ୍ତି, ସେମାନଙ୍କର ମନସ୍କାମନା 100% ପୂର୍ତ୍ତି ହୁଏ ବୋଲି ପୂର୍ବାଦି ପୁରୁଷରୁ ମୁଁ ଶୁଣି ଆସିଛି ଏବଂ ମୋର ପାଖାପାଖି 2-4 ପୁରୁଷ ମଧ୍ୟ ଏ ପୂଜା କରିଛନ୍ତି। କେବେ ଆରମ୍ଭ ହୋଇଛି ତାର କିଛି ସେମିତି ବର୍ଣ୍ଣନା ଆମ ପାଖେ ନାହିଁ କି ତଥ୍ୟ ବି ନାହିଁ।